Hello student, welcome to Marpis Creation. ଆଜି ତୁମମାନଙ୍କ ପାଇଁ ନେଇକି ଆଣିଛି CPET PG History Entrance 2026। ଆଜି ଆମେ ଡିସ୍କସ୍ କରିବା Modern Indian History class 1 last class ରହିଛି। ଆଜି ଆମେ ଡିସ୍କସ୍ କରିବା ସିଲେକ୍ଟିଭ୍ MCQ କ୍ୱେଶ୍ଚିନ୍ଟା, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କ ଏକ୍ଜାମିନେସନ୍ ପାଇଁ। ଓକେ, ଯେଉଁଟାକି ତୁମର UG semester examination ହେଲା, CPET entrance ହେଲା, SSB କିମ୍ବା ତୁମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଚ୍ୟାନେଲରେ ଓଡ଼ିଶାର ମ୍ୟାକ୍ସିମମ୍ ୟୁନିଭର୍ସିଟିର ଏକ୍ଜାମିନେସନ୍ ରେଜଲ୍ଟ, ଏକ୍ଜାମିନେସନ୍ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଫାର୍ଷ୍ଟ କ୍ଲାସ୍ କିମ୍ବା ସେକେଣ୍ଡ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ତା ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ତା ଚେକ୍ ଆଉଟ୍ କରି ଦେଖିନେବେ। ଓକେ, ସୋ ଆମେ ଡିସ୍କସ୍ କରିବା ଯେଉଁଟା ରହିଅଛି ଆଜିର ଟପିକ୍, ଯେଉଁଟାକି ଆମେ ଡିସ୍କସ୍ କରିବା ହିଷ୍ଟ୍ରିର ଡେଫିନେସନ୍ ଏବଂ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ବିଷୟରେ। Okay, so first question here, who said history is a narrow bed? କିଏ କହିଥିଲେ? ତାର ଆନ୍ସର୍ଟି କ'ଣ ହେବ? ଓକେ, ତାର ଆନ୍ସର୍ଟି ହେଉଛି ଅପସନ୍ ଏ, ଥୋମାସ୍। ଓକେ, ଥୋମାସ୍ କାର୍ଲାଇଲ୍ ହେଉଛି ତାର ଆନ୍ସର୍ଟି, ଯିଏକି ଇତିହାସକୁ ଗୋଟେ କ'ଣ କରିଥିଲେ, ଗୋଟେ ଶଯ୍ୟା ବୋଲି ସେ କହିଥିଲେ। Next question, who called the whole of history the history of thought? କିଏ କହିଥିଲେ? ତାର ଆନ୍ସର୍ଟି କ'ଣ ହେବ? ତାର ଆନ୍ସର୍ଟି କ'ଣ ହେବ? ତାର ଆନ୍ସର୍ଟି ହେଉଛି ଯେଉଁଟାକି ରହିଅଛି, ଦେଖିପାରୁଥିବ, ଆର୍ ଜି କଲିଂଉଡ୍ ହେଉଛି ତାର ଆନ୍ସର୍ଟି। Okay, history of class struggle. Class struggle ବୋଲି କିଏ କହିଥିଲେ? ତାର ଆନ୍ସର୍ଟି କ'ଣ ହେବ? କାର୍ଲ ମାର୍କ୍ସ ହେଉଛି ତାର ଆନ୍ସର୍ଟି, ଯେଉଁକି କ୍ଲାସ୍ ଷ୍ଟ୍ରଗଲ୍ ବୋଲି ସେ ହିଷ୍ଟ୍ରିର ଡେଫିନେସନଟା ଦେଇଥିଲେ। Okay, who say that history to show that actually happen? କିଏ କହିଥିଲେ? ଥୋମାସ୍ କାର୍ଲାଇଲ୍, ହେନରୀ ଉଡ୍। ଥାର୍ଡ ହେଉଛି ତାର ଆନ୍ସର୍ଟି, ରାଙ୍କି କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Who said history is the science of man in time? କିଏ କହିଥିଲେ? ତାର ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେଉଛି ଅପସନ୍ ଡି ହେଉଛି ତାର ଆନ୍ସର୍ଟି। Who said an unending dialogue between the present and the past? କିଏ କହିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଯେଉଁ ଡାୟଲଗ୍ଟା ଆସୁଛି ତୁମର ଏକ୍ଜାମିନେସନରେ। ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ଫୋର୍ଥ ହେଉଛି ତାର ଆନ୍ସର୍ଟି, E H car. Okay, E H car କହିଥିଲେ, ଯେଉଁଟାକି ତାର ହେଇଯିବ ତାର ଆନ୍ସର୍ଟି। ନେକ୍ସଟ କ୍ୱେଶ୍ଚନ ଦେଖିବା। What type of research explore new fact through the study of the past? ତାର ଆନ୍ସର୍ଟି କ'ଣ ହେବ? ତାର ଆନ୍ସର୍ଟି ହେଉଛି ହିଷ୍ଟୋରିକାଲ ରିସର୍ଚ୍ଚ। ସୋ ଆମର ହିଷ୍ଟୋରିକାଲ ରିସର୍ଚ୍ଚ ତ ନାହିଁ ସିଲାବସ୍ରେ, ତୁମର ରିସର୍ଚ୍ଚ ମେଥଡ଼ରୁ ହିଁ କ୍ୱେଶ୍ଚନଟା ଆସିବ। ଓକେ, ଗୋଟେ କି ଦୁଇଟା କ୍ୱେଶ୍ଚନଟା ଆସିଲେ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the author of the book The History? ଦ ହିଷ୍ଟ୍ରିର ଅଥର କିଏ ଥିଲେ? ତାର ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସେକେଣ୍ଡ, E H car, ଯିଏକି what is history ସେ ଲେଖିଥିଲେ E H car. Okay, ଆଉ ହିଷ୍ଟ୍ରି କିଏ ଲେଖିଥିଲେ? ହିଷ୍ଟ୍ରି ଲେଖିଥିଲେ ହେରୋଡୋଟସ୍। ଓକେ, ହିଷ୍ଟ୍ରିଜ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who said it is accept that history is a story? କିଏ କହିଥିଲେ? ତାର ଆନ୍ସର୍ଟି କ'ଣ ହେବ? ନେପୋଲିୟନ ବୋନାପାର୍ଟ ସେ କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Who can determine the path of the present by studying the past? ଏଟା କିଏ କହୁଥିଲେ? ତାର ଆନ୍ସର୍ଟି କ'ଣ ହେବ? ଆର୍କିଓଲୋଜିଷ୍ଟ ନା ଆନ୍ଥ୍ରୋପୋଲୋଜିଷ୍ଟ ନା ହିଷ୍ଟ୍ରିଆନ୍? ହିଷ୍ଟ୍ରିଆନ୍ ହେଇଯିବ। ତାର ଆନ୍ସର୍ଟି ହେଉଛି option A, historian. Okay, who give this dialogue, "History never repeat itself, it's a sentimental often attributed to dash"? କିଏ କହିଥିଲେ? ତାର ଆନ୍ସର୍ଟି ଅପସନ୍ ଏ ହେଉଛି ତାର ଆନ୍ସର୍ଟି, ଯେଉଁଟାକି ମାର୍କ ଟ୍ୱେନ୍ ହେଇଯାଉଛି ତାର ଆନ୍ସର୍ଟି। Peloponnesian War was written by dash. ଯେଉଁ ପେଲୋପୋନେସିୟ ୱାର୍ଟା ଅଲରେଡ଼ି ଆମେ ତା ବିଷୟରେ ଡିସ୍କସ୍ କରିଛେ। ଓକେ, ତାର ଆନ୍ସର୍ଟି କ'ଣ ହେବ? ଯେଉଁଟାକି ଥୁସିଡିଡିସ୍ ହେଉଛି ତାର ଆନ୍ସର୍ଟି। ନେକ୍ସଟ କ୍ୱେଶ୍ଚନ ଦେଖିବା। Polybius greatest achievement is dash. ପୋଲିବସ୍ଙ୍କର greatest achievement work କେଉଁଟା ଥିଲା? ତାର ଆନ୍ସର୍ଟି କ'ଣ ହେବ? Art and architecture, art and fraternization religion ନା ହିଷ୍ଟ୍ରି ୱାର୍କ ନା ଆର୍କିଓଲୋଜି, କେଉଁଟା ହେବ ତାର ଆନ୍ସର୍ଟି? ଆନ୍ସର୍ ହେଉଛି option number C, history work. Who was the author of The City of God? The City of ଗଡ୍ର ଅଥର କିଏ ଥିଲେ? ତାର ଆନ୍ସର୍ଟି କ'ଣ ହେବ? Option A, B, C, D, କେଉଁଟା ହେବ ଆନ୍ସର୍ଟି? ଆନ୍ସର୍ଟି ହେଉଛି ଅପସନ୍ ସେକେଣ୍ଡଟା, ଯେଉଁଟାକି ସନ୍ତ ଅଗଷ୍ଟାଇନ୍ ହେଇଯାଉଛି ତାର ଆନ୍ସର୍ଟି। ସେଠି ସେ କ'ଣ କହିଥିଲେ? ଏଠାରେ ସେ କହିଥିଲେ ବାଇବେଲର ଦୁଇ ଜଣ ଯେଉଁଟା ଥିଲେ, ଯେଉଁଟାକି ଆମର ଆମେ କହିପାରିବା କଏନ୍ ଆଣ୍ଡ ହାବେଲ୍ସ। ଓକେ, କଏନ୍ ଆଣ୍ଡ ହାବେଲ୍ସର ଦୁଇଟି ପାୱାର୍ସ ବିଷୟରେ କହିଥିଲେ, ଗୋଟେ ଶୈତାନିକ ପାୱାର, ଗୋଟେ ଗଡ୍ସ ପାୱାର ବିଷୟରେ ସେ କହିଥିଲେ। ଓକେ, ଅଲରେଡ଼ି ଯେନ୍ଟାକି ଆମେ କୋର୍ ପେପରରେ ପଢ଼ିଥିଲେ। What are the names of the two books written by Tacitus? ଟ୍ୟାସିଟସ୍ ଦୁଇଟି ବୁକ୍ସ ଲେଖିଥିଲେ, କେଉଁ କେଉଁଟା ସେଟା ଲେଖିଥିଲେ? ସେଟା ହେଉଛି ତମେ ଦେଖିପାରୁଥିବ, ଯେଉଁଟାକି ତୁମର ଓରେଟରୀ ଆଣ୍ଡ ଜର୍ମାନୀ ଲେଖିଥିଲେ, ତା ସହିତ ଆନାଲ ଆଣ୍ଡ ହିଷ୍ଟ୍ରି ମଧ୍ୟ ଲେଖିଥିଲେ ଟ୍ୟାସିଟସ୍। ଟ୍ୟାସିଟସ୍ ବିଷୟରେ ମଧ୍ୟ ଏକ୍ଜାମିନେସନ୍ ଆସୁଛି। ଆଉ ଗୋଟେ ବିଷୟ ତୁମମାନଙ୍କୁ ମୁଁ କହିଦେଉଛି, ଯେଉଁଟା ଜୁଲିୟସ୍ ସିଜରଙ୍କ ବିଷୟ ଟିକେ ପଢ଼ି ନେବ। ଓକେ, ଜୁଲିୟସ୍ ସିଜର ଆମେ ଛାଡ଼ି ଦେଇଛେ, ତ ଜୁଲିୟସ୍ ସିଜରଙ୍କ ବିଷୟରେ ମଧ୍ୟ ତୁମର ଏକ୍ଜାମିନେସନ୍ ଆସିଥାଏ। ଓକେ, ଯିଏକି ରୋମର ଗୋଟେ ଜେନେରାଲ ଥିଲେ, ଷ୍ଟେଟସମ୍ୟାନ୍ ବା ଡିକ୍ଟାଟର ଥିଲେ, ଯିଏକି ଡିକ୍ଟାଟରସିପ୍ ସେ ଚଲେଇଥିଲେ ସେ ସମୟରେ। ଏବଂ ସେ ଜଣାଶୁଣା କ'ଣ ପାଇଁ ଫେମସ୍ ଥିଲେ? ତାଙ୍କର ଯେଉଁ ଜୁଲିଆନ୍ କ୍ୟାଲେଣ୍ଡର, ଓକେ, ମନେ ରଖ, ତାଙ୍କର ଜୁଲିଆନ୍ କ୍ୟାଲେଣ୍ଡର ପାଇଁ ସେ ଫେମସ୍ ଥିଲେ। ଓକେ, ଜୁଲି ତାଙ୍କ ବିଷୟରେ। ଓକେ, ଏବଂ ତାଙ୍କୁ ଆମେ ଯେତେବେଳେ ଦେଖୁଛୁ, ଯେଉଁ ୱାର୍ ଗୁଡ଼ାକ ସେ କରିଥିଲେ, ଜୁଲିୟସ୍ ସିଜର, ଯେଉଁଟାକି ବ୍ରୁଟସ୍ ହେଲା, ପମ୍ପେ, ଓକେ, ଏମାନେ ଯେଉଁ ଥିଲେ ତିନି ଜଣ ଯେଉଁଟା ଥିଲା, ତୁମେ ଜାଣିଅଛ ଅଲରେଡ଼ି। ଓକେ, ସୋ ବିଷୟ ଆମେ ଡିସ୍କସ୍ କରିଛେ ମଧ୍ୟ, ଯେଉଁଟାକି କୋର୍ ପେପର ଗୁଡ଼ାକରେ, ତାହା ମଧ୍ୟ ଟିକେ ଦେଖିନେବ। Okay, what is the name of the first psychological journal? First psychological journal କେଉଁଟା ଥିଲା? ତାର ଆନ୍ସର୍ଟି ହେଉଛି ଯେଉଁଟାକି ଆମେରିକାନ୍ ଜର୍ନାଲ ଅଫ୍ ସାଇକୋଲୋଜି। ଏ କ୍ୱେଶ୍ଚନଟା ଏକ୍ଜାମିନେସନ୍ ଆସୁଛି, ଯେଉଁଟାକି ଦେଖିପାରୁଥିବ 1887ରେ ହେଇଥିଲା। କିଏ କରିଥିଲେ? ଯେଉଁଟାକି ଜି ଷ୍ଟାନ୍ସଲେ।
Who wrote the books Principle of Psychology in 1819 ରେ ଇଏ କରିଥିଲେ? ତାର ଆନ୍ସରଟି କ'ଣ ହେବ? ଅପସନ୍ ଏ ହେଉଛି ତାର ଆନ୍ସରଟି, ୱିଲିୟମ ଜେମ୍ସ ହେଉଛି ତାର ଆନ୍ସରଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of Divine Comedy? Divine କମେଡିର ଅଥର କିଏ ଥିଲେ? ଦାନ୍ତେ। ଓକେ, ଦାନ୍ତେ ଜାଣିଛ ତୁମେ, ଡିଭାଇନ୍ କମେଡିର ଅଥର ଥିଲେ ଦାନ୍ତେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ Utopia. Okay, who was the author of Utopia? Utopia କିଏ ଲେଖିଥିଲେ? ଥୋମାସ ମୋରେ। ଓକେ, ଥୋମାସ ମୋରେ ଲେଖିଥିଲେ Utopia. Okay, who is the creator of Rolando Cursor? ତାର ଆନ୍ସରଟି କ'ଣ ହେବ ତା କମେଣ୍ଟସ୍ କରିବ। Okay, who is the author of the novels The Stone of Ganges? ତାର ଅଥର କିଏ ଥିଲେ? ତାର ଆନ୍ସରଟି କ'ଣ ହେବ? ତ ଆନ୍ସର ହେଉଛି ଅପସନ୍ ନମ୍ବର କେଉଁଟା ହେବ? ଅପସନ୍ ନମ୍ବର ଏ ହେଉଛି ତାର ଆନ୍ସରଟି। Okay, the study of coin was called numismatic. Okay, ତାକୁ ନୁମିସ୍ମେଟିକ୍ ବୋଲି କୁହାଯାଏ। The study of inscription was called epigraphy. ଏଇଟା ତୁମେ ଜାଣିଥିବ, ଇଜି ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the Asiatic Society of Bengal found? Asiatic Society of Bengal କେବେ ହେଇଥିଲା? ତାର ଆନ୍ସରଟି କ'ଣ ହେବ? ଯେଉଁଟାକି ଅପସନ୍ ଏ ହେଉଛି ଜାନୁଆରୀ, ଯେଉଁଟାକି 15 1784ରେ ହେଇଥିଲା ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ। ମନେ ରଖ, କିଏ କରିଥିଲେ ଏଟାକୁ, ଯେଉଁଟାକି ଫାଉଣ୍ଡେଡ୍ ବାଇ ସାର୍ ୱିଲିୟମ ଜୋନ୍ସ। ଦିଅ, ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଓକେ, ସୋ ବର୍ତ୍ତମାନ ଆମେ ଡିସ୍କସ୍ କରିବା ମଡର୍ଣ୍ଣ ହିଷ୍ଟ୍ରି ବିଷୟରେ। ଓକେ, INC, ଯେଉଁଟାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ଆମେ ମଧ୍ୟ ଡିସ୍କସ୍ କରିବା। ସୋ ଦେଖିପାରୁଥିବ, ଯେଉଁଟାକି ସ୍କ୍ରିନ୍ ରହିଛି ମଡରେଟ୍ ଏବଂ ଏକ୍ସଟ୍ରିମିଷ୍ଟ। ମଡରେଟ୍ କହିଲେ କ'ଣ ବୁଝ? ଯେଉଁଟାକି ନରମପନ୍ଥୀ ଏବଂ ଏକ୍ସଟ୍ରିମିଷ୍ଟ କହିଲେ ଚରମପନ୍ଥୀ। ଓକେ, ମଡରେଟ୍ ଲିଡର୍ସ କେଉଁମାନେ ଥିଲେ? ଦାଦାଭାଇ ନୌରୋଜି, ଏମ୍.ଜି. ରାନାଡେ, ଗୋପାଳ କୃଷ୍ଣ ଗୋଖଲେ, ଓକେ, ଯେଉଁଟାକି ଉମେଶ ଚନ୍ଦ୍ର ବାନାର୍ଜୀ, ଏସ୍.ଏନ୍. ବାନାର୍ଜୀ, ଫିରୋଜ ଶାହ ମେହତା, ଏମାନେ ଥିଲେ ଯେଉଁଟାକି ମଡରେଟ୍ ଲିଡର୍ସ, ଯେଉଁଟାକି ନରମପନ୍ଥୀ ଲିଡର୍ସ କହିବା। ଏମାନଙ୍କ ଟାଇମ୍ ପିରିୟଡ଼ ଯେଉଁଟାକି ଦେଖିପାରୁଥିବ, ଯେଉଁଟା ରହିଅଛି 1885 to 1905 ପର୍ଯ୍ୟନ୍ତ ତାଙ୍କ ଟାଇମ୍ ପିରିୟଡ଼ ଥିଲା, ଯେଉଁମାନଙ୍କ ନରମ ଭାବରେ, ଓକେ, ଶାନ୍ତି ଭାବରେ ସେମାନେ ସ୍ୱାଧୀନତା ପାଇଁ ଇଏ କରୁଥିଲେ, ଦାବି କରୁଥିଲେ। ଓକେ, ତ ନେକ୍ସଟ ଦେଖିବା ଯେଉଁଟା ରହିଛି ଆମର ଏକ୍ସଟ୍ରିମିଷ୍ଟ। ଓକେ, ଏକ୍ସଟ୍ରିମିଷ୍ଟ ଲିଡର୍ସ ମାନେ କେଉଁମାନେ ଥିଲେ? ଓକେ, ଯେଉଁଟାକି ଦେଖିପାରୁଥିବ, ଏକ୍ସଟ୍ରିମିଷ୍ଟ ଲିଡର କହିଲେ ଯେଉଁଟାକି ଅଶ୍ୱିନୀ କୁମାର ଦତ୍ତ ହେଇଗଲା, ଅରବିନ୍ଦ ଘୋଷ ହେଇଗଲା, ବିପିନ ଚନ୍ଦ୍ର ପାଲ ହେଇଗଲା, ତିଲକ ଇନ୍ ମହାରାଷ୍ଟ୍ର, ଏମାନେ ଥିଲେ ଯେଉଁଟାକି ତୁମର ଏକ୍ସଟ୍ରିମିଷ୍ଟ। ସୋ ଏକ୍ଜାମିନେସନ୍ ଆସିବ ଯେ ତୁମର କେଉଁ ଲିଡର୍ସ ମାନେ ମଡରେଟ୍ ଥିଲେ ଆଉ କେଉଁ ଲିଡର ମାନେ ମଡରେଟ୍ ନଥିଲେ, ସେମିତି କ୍ୱେଶ୍ଚିନ୍ ବି ଆସିବ। ଓକେ, ସୋ ନିଶ୍ଚିତ ଭାବେ ଏଇ କ୍ୱେଶ୍ଚିନ୍ଟା ବି ଆସୁଛି, ମଡରେଟ୍ ଏବଂ ଏକ୍ସଟ୍ରିମିଷ୍ଟ ବିଷୟରେ ଏକ୍ଜାମିନେସନ୍ ଆସୁଛି, କିଏ ଥିଲା ବା କିଏ ନଥିଲା ସେ ବିଷୟରେ ଏକ୍ଜାମିନେସନ୍ ଆସୁଛି। When was the partition of Bengal annulled dash? କେବେ ହେଇଥିଲା? ତାର ଆନ୍ସରଟି କ'ଣ ହେବ? ଅପସନ୍ ହେଉଛି ଏ ହେଉଛି ତାର ଆନ୍ସରଟି, 1911 ହେଉଛି ତାର ଆନ୍ସରଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who had divided Bengal into Eastern Bengal? କିଏ ଡିଭାଇଡେଡ୍ କରିଥିଲେ? ତାର ଆନ୍ସରଟି କ'ଣ ହେବ? ଅପସନ୍ ଏ ଯେଉଁଟା ରହିଅଛି ୱିଲିୟମ ବେଣ୍ଟିକ୍ସ, ଲର୍ଡ଼ କର୍ଜନ, ଲର୍ଡ଼ ଡେଲହାଉସି ନା ଥୋମାସ ମୋରେ, କେଉଁଟା ହେବ ଆନ୍ସରଟି? ଆନ୍ସରଟି ହେଉଛି ଅପସନ୍ ନମ୍ବର ସେକେଣ୍ଡଟା, ଯେଉଁଟାକି ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ ହେଉଛି ତାର ଆନ୍ସରଟି, ଯେଉଁଟାକି ଦେଖିପାରୁଥିବ। ନେକ୍ସଟ ରହିଛି ଯେଉଁଟାକି the partition of Bengal 1905, also known as the first partition of Bengal ବି ତାକୁ କୁହାଯାଏ। Vande Mataram is a poem ଥିଲା, ଯେଉଁଟାକି ବନ୍ଦେ ମାତରମ୍ କିଏ କରିଥିଲେ? ବଙ୍କିମ ଚନ୍ଦ୍ର ହେଲା, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯେଉଁଟାକି 1817ରେ କରିଥିଲେ and it was first publish in 1882ରେ first publish ହେଇଥିଲା। Next, Surendranath Banerjee and Ananda Mohan Bose founded in dash Bengal in 1876. କେଉଁଟା ହେବ? କ'ଣ ସେମାନେ ଫାଉଣ୍ଡେଡ୍ କରିଥିଲେ? ତାର ଆନ୍ସରଟି କ'ଣ ହେବ? Option A, B, C, D, କେଉଁଟା ସେମାନେ କରିଥିଲେ? ତାର ଆନ୍ସରଟି ହେଉଛି Indian Association. Okay, Indian Association ସେମାନେ ଫାଉଣ୍ଡେଡ୍ କରିଥିଲେ ସୁରେଶ ଚନ୍ଦ୍ର ବାନାର୍ଜୀ ଏବଂ ଆନନ୍ଦ। ନ୍ୟାସନାଲ୍ କଂଗ୍ରେସ ଯେଉଁଟାକି କେବେ ଇଏ ହେଇଥିଲା, ତା ଫାଉଣ୍ଡେଡ୍ କେବେ ହେଇଥିଲା? ଯେଉଁଟାକି 1885ର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା ତା ଫାଉଣ୍ଡେଡ୍ ହେଇଥିଲା। ଓକେ, ସୋ ଯେଉଁଟାକି ଆମର ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ ସମସ୍ତେ ଜାଣିଛନ୍ତି। ଓକେ, ସେ ବିଷୟରେ ମୁଁ ଆଉ କହିବାକୁ ଚାହୁଁନି, ତୁମେ ନିଶ୍ଚିତ ଭାବେ ଜାଣିଛ। So who was the first president of Indian National Congress? ତୁମେ ଜାଣିଛ କିଏ ଥିଲେ? ଯେଉଁଟାକି ଉମେଶ ଚନ୍ଦ୍ର ବାନାର୍ଜୀ was the first president ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଓକେ, ମନେ ରଖ, ସେ ବିଷୟ ମଧ୍ୟ ଏକ୍ଜାମିନେସନ୍ ଆସୁଛି। ଦେନ୍ ଆମେ ଦେଖିବାକୁ ପାଉଛୁ ଦାଦା ଭାଇ ନୌରୋଜି। ଓକେ, ଦାଦା ଭାଇ ନୌରୋଜି ବହୁତ ଇମ୍ପୋର୍ଟାଣ୍ଟ ଥିଲେ, ତା ବିଷୟରେ ମଧ୍ୟ ଡିସ୍କସ୍ କରିବା। ଓକେ, ସୋ ନେକ୍ସଟ ରହିଛି ଯେଉଁଟାକି other movements and their leaders. କେଉଁମାନେ କେଉଁ ରିଜନରେ ଲିଡର ଥିଲେ ସେ ବିଷୟରେ ଟିକେ ଦେଖିନିଅ। ଯେଉଁଟା ରହିଛି ପୁନା ଆଣ୍ଡ ବମ୍ବେର ଗଙ୍ଗାଧର ତିଲକ, ଯେଉଁଟାକି ହେବ ତାର ଆନ୍ସରଟି। ଏବଂ ପଞ୍ଜାବରେ କିଏ ଲିଡର ଥିଲେ? ଲାଜପତ ରାୟ ଏବଂ ଅଜିତ ସିଂ ଥିଲେ। ଏବଂ ଦିଲ୍ଲୀରେ ଦେଖିବାକୁ ଗଲେ ଯେଉଁଟାକି ତୁମେ ଦେଖିପାରୁଥିବ ସୈୟଦ ହାଇଦର ରାଜା ହେଇଥିବ ତାର ଆନ୍ସରଟି। ଓକେ, ସୋ ଦେଖିନେବ, ସ୍କ୍ରିନସଟ୍ ନେଇଛ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bengal National Congress was set up in dash. ବେଙ୍ଗଲରେ ଯେଉଁ ନ୍ୟାସନାଲ୍ କଂଗ୍ରେସ ଥିଲା ସେ କେବେ ସେଟଅପ୍ କରାଯାଇଥିଲା? ଏ ଓକେ, ସେଇଠାର ପ୍ରିନ୍ସିପାଲ ଥିଲେ ଅରବିନ୍ଦ ଘୋଷ। Okay, who wrote Amar Sonar Bangla? କିଏ କରିଥିଲେ, କିଏ ଲେଖିଥିଲେ? ତାର ଆନ୍ସରଟି କ'ଣ ହେବ? ଯେଉଁଟା ବାଙ୍ଗାଳୀ ଭାଷାରେ ଲେଖା ହେଇଥିଲା, ତାର ଆନ୍ସରଟି ଅପସନ୍ ସି ହେଉଛି ତାର ଆନ୍ସରଟି, ସୁବ୍ରମଣ୍ୟନ ଭାରତୀ। Question, who wrote Swadesh Geetam to arouse national sentiments? ତାର ଆନ୍ସରଟି କ'ଣ ହେବ? ଆନ୍ସର ହେଉଛି ଅପସନ୍ ସି ହେଉଛି ତାର ଆନ୍ସରଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Safety valve theory was founded by dash.
କିଏ କରିଥିଲେ? ତାର ଆନ୍ସର୍ଟି ତୁମେ ଜାଣିଛ, ବ୍ରିଟିଶ ସିଭିଲ୍ ସର୍ଭେଣ୍ଟ ଥିଲେ। କିଏ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁ। ଓକେ, ଏବଂ କାହାର ଆପ୍ରୁଭାଲ୍ ଦ୍ୱାରା ହେଇଥିଲା? ଭାଇସରୟ ଲର୍ଡ଼ ଡୁଫେରିନ୍। ଓକେ, ତାଙ୍କ ଦ୍ୱାରା ଇଏଟା ହୋଇଥିଲା। With reference to the civil disobedience movement, consider the following demands put forward by Mahatma Gandhi before launching the movement. ତାର ଆନ୍ସର୍ଟି କ'ଣ ହେବ? ଅପସନ୍ରେ ଅଛି, ଦେଖିପାରୁଥିବ, ଅପସନ୍ ଏ, ବି, ସି, ଡି। କେଉଁଟା ହେବ ରେ? ତାର ଆନ୍ସର୍ଟି କ'ଣ ହେବ? ଓକେ, ଫାର୍ଷ୍ଟ ଅପସନ୍ ଅଛି ଯେଉଁଟାକି reduction of land revenue by 15% ଥିଲା। ଏଇଟା ଥିଲା? ୟେସ୍, ଏଇଟା ଥିଲା। Abolition of the salt tax and government monopoly over the salt, ଏଇଟା ବି ଥିଲା। Okay, introduction of separate electorate for all religious communities ପାଇଁ ଥିଲା। ଏଇଟା ଥିଲା ନା ନାହିଁ? ଏଇଟା ନଥିଲା। ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ଏ ହେଉଛି ତାର ଆନ୍ସର୍ଟି, ଯେଉଁଟାକି ଫାର୍ଷ୍ଟ ଏବଂ ସେକେଣ୍ଡଟା ଠିକ୍ ଅଛି। Okay, next question.